ବିଜେପିର ଦିଲ୍ଲୀ ଭଳି ପ୍ଲାନ୍। କେନ୍ଦ୍ର ଗୃହମନ୍ତ୍ରୀ ଯେଉଁ ପ୍ଲାନ୍ ଆଧାରରେ ତେଜସ୍ୱୀ ଯାଦବଙ୍କୁ ଘେରୁଛନ୍ତି, ଦିଲ୍ଲୀରେ ବିଜେପି ଯେଉଁ ପ୍ଲାନ୍ ଆମ୍ ଆଦମୀ ପାର୍ଟି ଓ ଅରବିନ୍ଦ କେଜରିୱାଲଙ୍କ ପାଇଁ ପ୍ରସ୍ତୁତ କରିଥିଲା, କ'ଣ ସେହି ପ୍ଲାନ୍କୁ ଏବେ ବିହାର ନିର୍ବାଚନରେ ତେଜସ୍ୱୀ ଯାଦବଙ୍କ ଉପରେ ଲାଗୁ କରୁଛି ଭାରତୀୟ ଜନତା ପାର୍ଟି? ଗତ କିଛି ଦିନ ଧରି ଯେଉଁଭଳି ଅମିତ ଶାହ ବିହାରରେ ଡେରା ପକାଇଛନ୍ତି, ସେଥିରୁ ସ୍ପଷ୍ଟ ଅନୁମେୟ ଯେ ବିଜେପି ଚାଣକ୍ୟ କିଛି ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି। ଗତ କିଛି ଦିନର ଗତିବିଧିକୁ ଲକ୍ଷ୍ୟ କଲେ ଅମିତ ଶାହ ସେହି ନିର୍ବାଚନ ମଣ୍ଡଳୀଗୁଡ଼ିକ ଉପରେ ଫୋକସ୍ କରୁଛନ୍ତି, ଯାହା ଆରଜେଡି ଓ ମହାଗଠବନ୍ଧନର ପାରମ୍ପରିକ ଗଡ଼। ବିଜେପି ଦିଲ୍ଲୀରେ ଯେଉଁ ରଣନୀତି କରିଥିଲା, ଠିକ୍ ସେହି ରଣନୀତି ଏବେ ବିହାର ନିର୍ବାଚନରେ କାର୍ଯ୍ୟକାରୀ କରୁଛି ଗେରୁଆ ଦଳ।
लालू जी ने इतने घोटाले किए। कांग्रेस पार्टी की जब सरकार थी केंद्र में, 10 साल चली, जिसमें लालू भी मंत्री थे, वो सरकार ने 12 लाख करोड़ का घपला घोटाला और भ्रष्टाचार किया। भाइयों बहनों, बिहार और केंद्र में जिनका भ्रष्टाचार का रिकॉर्ड हो, वो महागठबंधन, महालठबंधन बिहार का विकास कर सकता है क्या? जरा जोर से बोलिए, कर सकता है क्या?
ବିଜେପିର ମାଷ୍ଟର ଷ୍ଟ୍ରୋକ୍ ପଲିଟିସିଆନ ଅମିତ ଶାହ ବିହାର ନିର୍ବାଚନରେ ଯେଉଁଭଳି ବିସ୍ଫୋରକ ବ୍ୟାଟିଂ କରୁଛନ୍ତି, ସେଥିରୁ ଲାଗୁଛି ଯେ କିଛି ଗୋଟେ ବଡ଼ ହେବାକୁ ଯାଉଛି। ବିଜେପି ଏଥର ଆରଜେଡିକୁ ଘେରିବା ପାଇଁ ଆକ୍ରମଣାତ୍ମକ ଢଙ୍ଗରେ ଦିଲ୍ଲୀ ଭଳି ରଣନୀତି ପ୍ରସ୍ତୁତ କରୁଛି। ସେଥିପାଇଁ ଅମିତ ଶାହଙ୍କ ଟାର୍ଗେଟରେ ରହିଛନ୍ତି ଲାଲୁଙ୍କ ପରିବାର। କାରଣ ବିଜେପି ଚାଣକ୍ୟ ଭଲ ଭାବେ ଜାଣିଛନ୍ତି ଯେ ବିହାରରେ କ୍ଷମତା ଗାଦିରେ ବସିବାକୁ ହେଲେ ଲାଲୁ ପରିବାରର ପତ୍ତା କାଟିବାକୁ ହିଁ ପଡ଼ିବ।
उन्होंने क्या किया है, सुनना है क्या? अरे जोर से बोलो, सुनना है? देखो, उन्होंने 940 करोड़ का चारा घोटाला कर कर रुपया चाऊ कर गए। लैंड फॉर जॉब का स्कैम किया, रेलवे की होटल बेचने में घोटाला किया, अलग तरह घोटाला किया, बाढ़ राहत का घोटाला किया, बीपीएससी भर्ती का घोटाला किया, एबी एक्सपोर्ट बेनामी संपत्ति का घोटाला किया।
ଶନିବାର ଅମିତ ଶାହ ବିହାର ରାଲିରେ କାହିଁକି ଜଙ୍ଗଲ ରାଜ ଆସିବା ଉଚିତ ନୁହେଁ, ସେ ବିଷୟରେ କହିଛନ୍ତି। ଶାହଙ୍କ କହିବା କଥା, ବିହାର ନିର୍ବାଚନ ଆଗକୁ ବିଧାୟକ, ମନ୍ତ୍ରୀ ଅବା ମୁଖ୍ୟମନ୍ତ୍ରୀ କରିବାକୁ ନୁହେଁ, ବରଂ ଜଙ୍ଗଲ ରାଜ ପ୍ରତ୍ୟାବର୍ତ୍ତନ ନ କରିବା ପାଇଁ ହେଉଛି।
बिहार का चुनाव किसी को विधायक बनाने के लिए, मंत्री बनाने के लिए, मुख्यमंत्री बनाने के लिए नहीं है। ये बिहार का चुनाव बिहार में जंगल राज को फिर से न आने देने के लिए है। लालू राबड़ी की सरकार ने अनेक सालों तक बिहार में जंगल राज चलाया।
ତେବେ ଅମିତ ଶାହ ଯେଉଁଭଳି ଆଗ୍ରେସିଭଲି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ଦିଲ୍ଲୀ ଷ୍ଟାଇଲ ଭଳି। ଦିଲ୍ଲୀ ବିଧାନସଭା ନିର୍ବାଚନ ସମୟରେ ବିଜେପି ଅରବିନ୍ଦ କେଜରିୱାଲଙ୍କ ମଜବୁତ ଗଡ଼ଗୁଡ଼ିକରେ ରାଲି କରିଥିଲା, ଆଉ ସେଥିରେ ସଫଳ ମଧ୍ୟ ହୋଇଥିଲା। ଏବେ ବିହାରରେ ଶାହା ସମାନ ଫର୍ମୁଲା ଆପଣାଇଛନ୍ତି। ତାଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ, ତେଜସ୍ୱୀ ଯାଦବଙ୍କୁ MY ସମୀକରଣ ଏବଂ ଯାଦବ ବହୁଳ ଅଞ୍ଚଳରେ ଘେରିବା। ଏଥିଯୋଗୁଁ ଆରଜେଡି ଗଡ଼ ବଞ୍ଚାଇବାରେ ଲାଗି ପଡ଼ିବ ଏବଂ ଏନଡିଏକୁ ଅନ୍ୟ ଅଞ୍ଚଳରେ ଫାଇଦା ଦେବ। ନିର୍ବାଚନ ଆରମ୍ଭରୁ ହିଁ ଶାହା ଆରଜେଡିର ମଜବୁତ ଅଞ୍ଚଳଗୁଡ଼ିକୁ ଟାର୍ଗେଟ କରିଥିଲେ। ତାରିଖ ଘୋଷଣା ପୂର୍ବରୁ ଅମିତ ଶାହ ରୋହତାସ ଓ ବେଗୁସରାଇ ଗସ୍ତ କରିଥିଲେ। ରୋହତାସରେ ଡେହରି ଅନ୍ ସୋନ୍ର ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ କରିଥିଲେ। 2020 ଓ 24ରେ ରୋହତାସ, ଆରା, ବକ୍ସର, ସାସାରାମ, କାରାକାଟରେ ଏନଡିଏ ନିରାଶ ହୋଇଥିଲା। ସେହିପରି ବେଗୁସରାଇରେ ଆରଜେଡି ସିପିଆଇର ପ୍ରଭାବକୁ କମ୍ କରିବା ପାଇଁ ହୋଇଥିଲା ଅମିତ ଶାହଙ୍କ ବୈଠକ। ଗତ ନିର୍ବାଚନରେ ସେହି ଅଞ୍ଚଳରେ ମହାଗଠବନ୍ଧନ ଯଥେଷ୍ଟ ଭଲ ପ୍ରଦର୍ଶନ କରିଥିଲା। ମହାଗଠବନ୍ଧନର ନିଯୁକ୍ତି ସାମ୍ନାରେ ସୁରକ୍ଷା ଏବଂ ଜଙ୍ଗଲରାଜକୁ ଚେକ୍ ଦେଇ ବିଜେପି ନିଜ ଦବଦବା ସ୍ଥାପିତ କରିବାର ପ୍ରୟାସ କରୁଛି। ତେଜସ୍ୱୀଙ୍କ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ତାଙ୍କୁ ନିଜର ମଜବୁତ ଗଡ଼କୁ ବଞ୍ଚାଇବା ସହ ଅନ୍ୟ ଅଞ୍ଚଳ ଉପରେ ମଧ୍ୟ ଫୋକସ୍ କରିବାକୁ ପଡ଼ିବ। ହେଲେ ଏହାରି ଭିତରେ ତେଜସ୍ୱୀ ବି ଜଣେ ଟାଣୁଆ ଖେଳାଳି ହୋଇସାରିଛନ୍ତି, କାରଣ ଜଣେ କ୍ରିକେଟର ଭାବେ ତାଙ୍କର ଟ୍ରାକ୍ ରେକର୍ଡ ବେଶ ଭଲ ରହିଛି। Bureau report, ନ୍ୟୁଜ୍ 18 Odia.